ଏମିତି ଆହୁରି ନୂଆ ଜବ୍ ବିଷୟରେ ଜାଣିବା ପାଇଁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଗୋଟେ ବେଲ୍ ଆଇକନ୍ ଆସିବ, ତାକୁ ବି ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ଦେଖିପାରିବେ ସର୍ବପ୍ରଥମେ। ହାଇ ଫ୍ରେଣ୍ଡସ୍, ମୁଁ ଅନୁଜ ଆଉ ଆପଣଙ୍କୁ ସ୍ୱାଗତ ଓଡ଼ିଶା ଡେଲି ଜବ୍ରେ। ଯେମିତିକି ଆପଣମାନେ ସମସ୍ତେ ଜାଣିଛନ୍ତି, 10th ରେଜଲ୍ଟକୁ ନେଇ ଆପଣମାନେ ସମସ୍ତେ ଚିନ୍ତିତ ଅଛନ୍ତି। ତା ସହିତ ଏମିତିରେ କି ଗୋଟିଏ ପରେ ଗୋଟିଏ ଡେଟ୍ ମଧ୍ୟ ଆସିବାରେ ଲାଗିଛି। ଠିକ୍ ସେମିତି କିଛି ଦିନ ପୂର୍ବରୁ ଡେଟ୍ ଆସୁଥିଲା କି ମେ ମାସର ଦ୍ୱିତୀୟ ସପ୍ତାହରେ ରେଜଲ୍ଟ ବାହାରିବା କଥା, କିନ୍ତୁ ଦ୍ୱିତୀୟ ସପ୍ତାହ ସରିବାକୁ ଆସିଲାଣି, ବାସ୍ ଗୋଟିଏ ଦିନ ବାକି ଅଛି କହିଲେ ଚଳିବ। ଠିକ୍ ସେମିତିରେ କି ଆଉ ଏକ ନୂଆ ଅପଡେଟ୍ ପଳେଇ ଆସେ, ଯାହାକି ଆଜି ନ୍ୟୁଜ୍ ପେପରରେ ଆସିଛି। ଆପଣମାନେ ଦେଖିପାରୁଥିବେ, ବିଳମ୍ବ ହେଉଛି ମେଟ୍ରିକ୍ ଫଳ, ଯେଉଁଥିରେ କି ଯାହା କିଛି ଏଥିରେ ମେନସନ୍ ଅଛି କି ବାତ୍ୟା ଫନି ପାଇଁ ଏମିତି ଧୀରେ ଧୀରେ ଡେଟ୍ ଗଡ଼ି ଚାଲିଛି, ଯାହାକି ଏ ଦ୍ୱିତୀୟ ସପ୍ତାହ ସୁଦ୍ଧା ବାହାରିବା କଥା, କିନ୍ତୁ ତାକୁ ଘୁଞ୍ଚେଇ ଦେଇ ଆହୁରି 3-4 ଦିନ ମଧ୍ୟ ଘୁଞ୍ଚେଇ ଦିଆଯାଇଛି। ଆପଣ ଦେଖିପାରୁଥିବେ କି ଏଇଭଳି ସ୍ଥିତିରେ ମେଟ୍ରିକ୍ ପରୀକ୍ଷା ଫଳ ପ୍ରକାଶନ ଆଉ 3-4 ଦିନ ବିଳମ୍ବ ହେବ ଏକ ପ୍ରକାର ସ୍ପଷ୍ଟ ହୋଇଛି। ମାନେ ଯଦି ଆଜି 14 ତାରିଖ, ତାହେଲେ ଆପଣଙ୍କ 17ରୁ 18 ତାରିଖ ଭିତରେ ବାହାରି ଆସିବ ରେଜଲ୍ଟ। ଏମିତି କିଛି ନ୍ୟୁଜ୍ ପେପରରେ ମଧ୍ୟ ଆର୍ଟିକଲ୍ ବାହାରି ଆସେ, ଯାହାକି ଆପଣ ମଧ୍ୟ ଦେଖିପାରୁଥିବେ। ଦେଖାଯାଉ ଫାଇନାଲ୍ ଡେଟ୍ କେବେ ଆସିବ, ମୁଁ ନିଶ୍ଚିତ ଆପଣମାନଙ୍କୁ ଅପଡ଼େଟ୍ ଦେଇଦେବି। ଆଉ ରେଜଲ୍ଟ ଆପଣମାନେ କିପରି ଦେଖିବେ ତାହା ବି ମୁଁ ଜଣାଇଦେବି। ବାସ୍ ଆପଣମାନେ ଏଇ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ କି ଏଇ କିଛି ଥିଲା କିଛି ଆପଣଙ୍କ ପାଇଁ ନୂଆ ଅପଡ଼େଟ୍ ମୁଁ ଆପଣମାନଙ୍କୁ ଜଣାଇଦେଲି। ଆପଣମାନେ ନିଶ୍ଚିତ ଶାନ୍ତି ବି ଟିକେ ମିଳିଥିବ କି ହଁ, ଏଇ ଡେଟ୍ରେ ଆସିବ ବୋଲି କିଛି ତ ଆପଣଙ୍କୁ ଲାଗିଲା। ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲ୍ ସହ ଯୋଡ଼ିବା ପାଇଁ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଯେତେବେଳେ କିଛି ବି ଅପଡ଼େଟ୍ ଦେବି ଆପଣଙ୍କ ଠାରେ ପହଞ୍ଚିବ ଆଉ ଆପଣମାନେ ଦେଖିପାରିବେ ସର୍ବପ୍ରଥମେ। ତ ବାବାଏ।